ରାୟଗଡ଼ାରେ ପୁଣି ଥରେ ଦେଖିବାକୁ ମିଳିଛି ରକ୍ତର ଅଭାବ ହେତୁ ଏକ 9 ବର୍ଷର ନାବାଳକ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ମୃତ ବାଳକର ନାମ ରାଜୀବ ଟାକିରି, ବୟସ 9। ସେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ। ପିତା ମଧୁସୂଦନ ଟାକିରି, ମା ବାସନ୍ତୀ ଟାକିରି। ମହିଳା ମହାବିଦ୍ୟାଳୟ ପଛପଟ ସାହି, ରେଭିନ୍ୟୁ କଲୋନୀ, ୱାର୍ଡ ନମ୍ବର 11, ରାୟଗଡ଼ାରେ ରହୁଥିଲେ। ଗତକାଲି ପୁଅର ଜ୍ୱର କଥା ଶୁଣି ବାପା ମଧୁସୂଦନ ପୁଅକୁ ସକାଳ 9 ଘଣ୍ଟା ସମୟରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। 9 ଘଣ୍ଟା 30 ମିନିଟ୍ ସମୟରେ ଡାକ୍ତର ଦେଖି ରକ୍ତ ପରୀକ୍ଷା କରିବା ପାଇଁ କହିଥିଲେ। କିନ୍ତୁ ରକ୍ତ ପରୀକ୍ଷା ରିପୋର୍ଟ ସନ୍ଧ୍ୟା 5 ଘଣ୍ଟା ସମୟରେ ପାଇଥିଲେ। ପରେ ଡାକ୍ତରଙ୍କୁ ସନ୍ଧ୍ୟା 8 ଘଣ୍ଟା ସମୟରେ ରିପୋର୍ଟ ଦେଖାଇଥିବାରୁ ଡାକ୍ତର କହିଲେ କି ପିଲାକୁ ତୁରନ୍ତ ରକ୍ତର ଆବଶ୍ୟକ ଅଛି କହିଥିଲେ। ସେତିକି ବେଳେ ରାଜୀବର ବାପା ରାତି 9ଟା ସମୟରେ ରକ୍ତ ଭଣ୍ଡାର ପାଖକୁ ଯାଇ ମୋ ପୁଅର ଜୀବନ ବଞ୍ଚିବା ପାଇଁ ଏ ପଜିଟିଭ ରକ୍ତ ଆବଶ୍ୟକ ଅଛି, ଦିଅନ୍ତୁ ମ୍ୟାଡ଼ାମ୍ ବୋଲି କେତେ ବିକଳରେ ମାଗିଲି, କିନ୍ତୁ ଦେଲେ ନାହିଁ। ସେଠାରେ ଡ୍ୟୁଟି କରୁଥିବା ମ୍ୟାଡ଼ାମ୍ କହିଲେ କି ରକ୍ତ ଜମା ନାହିଁ। ପରେ ରାଜୀବର ବାପା କହିଲେ କି ଅଦଳ ବଦଳ କରିବେ ମ୍ୟାଡ଼ାମ୍, ଆମ ଭିତରେ କେହି ଜଣେ ରକ୍ତ ଦେବୁ, ଆପଣ ଏ ପଜିଟିଭ ରକ୍ତ ଦିଅନ୍ତୁ। ସେତିକି ବେଳେ ରକ୍ତ ଭଣ୍ଡାରରେ ଡ୍ୟୁଟି କରୁଥିବା ସେଇ ମ୍ୟାଡ଼ାମ୍ ଜଣକ ସିଧା ସିଧା ମନା କରିଦେଇଥିଲେ। ପୁଣି ତା ଆର ଦିନ ସକାଳ 8 ଘଣ୍ଟା ସମୟରେ ଡାକ୍ତର ଆସି ଦେଖି କହିଲେ କି ତୁରନ୍ତ ରକ୍ତ ଚଢ଼ାନ୍ତୁ। ସେତେବେଳେ ମଧୁସୂଦନ ଧାଇଁ ଧାଇଁ ଆସି ରକ୍ତ ଭଣ୍ଡାର ପାଖକୁ ଆସି ଡ୍ୟୁଟିରେ ରହିଥିବା ସେଇ ମ୍ୟାଡ଼ାମକୁ ପୁଣି କହିଲେ କି ଆମେ ଜଣେ ରକ୍ତ ଦେବୁ, ଆପଣ ଅଦଳ ବଦଳ କରିଦିଅନ୍ତୁ। ମ୍ୟାଡ଼ାମ କହିଲାରୁ ସେଇ ମ୍ୟାଡ଼ାମ ଜଣକ ହଁ କହି ରକ୍ତ ନେଇ ରକ୍ତ ବଦଳ ଦେଲା ପରେ ବାପା ମଧୁସୂଦନ ରକ୍ତ ନେଇ ପୁଅକୁ ରକ୍ତ ଚଢ଼ାଇବା ସମୟରେ ପୁଅ ରାଜୀବର ମୃତ୍ୟୁ ଘଟିଛି ବୋଲି କହିଛନ୍ତି। ସେ କହିବା ଅନୁଯାୟୀ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ଅବହେଳା କରିଥିବା ହେତୁ ଆଜି ମୋ ପୁଅର ଜୀବନ ଚାଲିଯାଇଛି ବୋଲି ମଧୁସୂଦନ କହିଥିଲେ।
ମୁଁ ଏଇଠି ଧର୍ମବିଡ଼ିକା ମହାସଂଘର ଡ୍ରାଇଭରଟା ମୁଁ। ଆଉ ଆମର କ'ଣ ବୋଲେ ଗୋଟେ ଭଣଜା ପିଲାକୁ ଜଏନ୍ କରାହେଇଥିଲା। କାଲି ବ୍ଲଡ଼ 9ଟା ବେଳେ ତାଙ୍କେ ବ୍ଲଡ଼ ଦେବା କଥା। ବ୍ଲଡ଼ ଦେବା ପାଇଁ ଡକ୍ଟର ଲେଖିଦେଇଥିଲେ। ବ୍ଲଡ଼ ପାଇଁ ଆଙ୍କେ ଆସିକି ବ୍ଲଡ଼ ମାଗିଲେ। ମାଗିଲା ପରେ ମଧ୍ୟ ଆଙ୍କେ ବ୍ଲଡ଼ ଦେଲେ ନାହିଁ। ହେଲେ ସେ ପିଲାଟା ସେମିତି ରହିଗଲା। ସକାଳେ ଯେତେବେଳେ ତାର ଛାତି ପିଟା ଅସୁବିଧାଟା ହେଲା ପରେ ସେ ଡକ୍ଟର ଲେଖିକି ଦେଲା ପରେ ଯଦି ବ୍ଲଡ଼ ନଥିବା ଜିନିଷ, ସକାଳେ କେମିତି ବ୍ଲଡ଼ଟା ମିଳିଲା? ଯାଇକି ବ୍ଲଡ଼ ମାଗିଲାର ନାହିଁ ବୋଲେ। ଆମେ ସଂଘ ତରଫରୁ ଏତେ ଏତେ ବ୍ଲଡ଼ ଦେଉଛୁ, ହେଲେ ମଧ୍ୟ ଆମେ ଡୋନେଟ୍ କରିକି ଦେଇଥାନ୍ତୁ ପରେ ମଧ୍ୟ ଦୁଇ ତିନି ଲୋକ। ଏଭଳିଆ କରିକି ଗୋଟେ ପିଲାର ଜୀବନଟା ନେବାର କୌଣସି ଲୋକର ଅଧିକାର ଯଦି ବ୍ଲଡ଼ ନାହିଁ ବୋଲି କହିଦେଲେ।
କୋଉଠି, ବ୍ଲଡ ବ୍ୟାଙ୍କରେ?
ବ୍ଲଡ଼ ବ୍ୟାଙ୍କରେ।
ସଂକ୍ଷିପ୍ତ ହିସାବରେ କୁହ।
ପୁରା ଯାଇକି ତାଙ୍କୁ ବ୍ଲଡ଼ ଗ୍ରୁପ ଚେକ୍ କରାଇକିରି ବ୍ଲଡ଼ ମାଗିଲାର ମଧ୍ୟ ବ୍ଲଡ଼ ନାହିଁ, ସେ ଗ୍ରୁପର ଲୋକ ଆଇଲେ ହିଁ ବ୍ଲଡ଼ ଦେଇହେବ, ନହେଲେ ନାହିଁ ଆମ ପାଖରେ ବୋଲି ମନା କରିଦେଲେ। ହେଲେ ସକାଳେ ଯେତେବେଳେ ଆମେ ସେ ଗ୍ରୁପର ଲୋକ ଖୋଜିକି ଆଣିଲା ପରେ କ'ଣ ସାଙ୍ଗେ ସାଙ୍ଗେ ତ ଗୋଟେ ଲୋକର ବ୍ଲଡ଼ର କାଢ଼ି ସାଙ୍ଗେ ସାଙ୍ଗେ ତ ଦେବେ ନାହିଁ। ସେ ପିଲାକୁ ଅବହେଳା କରି ପରେ ଯଦି ଦେଲେ, ସେ ବ୍ଲଡ଼ରେ ଦେଲେ ବଞ୍ଚିବ କି ସେ ପିଲାଟା? ହଁ, ସେ ମରିଗଲା, ଏକ୍ସପାୟାର ହେଇଗଲା।
ସକାଳେ ବ୍ଲଡ
ସକାଳେ ବ୍ଲଡ଼ ଚଢ଼େଇଲା ବେଳେ ତ ମରିଗଲା ପିଲା, ବ୍ଲଡ଼ ପୁରା ଚଢ଼ିନି। ଆଉ ଆମର ଦାବି କିଛି ନାହିଁ ବୋଲେ ଗୋଟେ ପିଲା, ସାନ ପିଲା, ତାର ବଞ୍ଚିବାର ଅଧିକାର ଥାଏ। ଯଦି ବଞ୍ଚେଇ ପାରିଲେ ନାହିଁ, ମେଡିକାଲ ରହିକି ଷ୍ଟାଫ୍ ରହିକି ଫାଇଦା କ'ଣ? ସେ କଥା ଆଗରୁ ସେମାନେ ଯଦି ଚିନ୍ତାଧାରା କରିକିରି ବଡ଼ ଲୋକ ନ ବଞ୍ଚାନ୍ତୁ, କମ୍ ସେ କମ୍ ସାନ ପିଲାକୁ ବଞ୍ଚେଇବା ଚେଷ୍ଟାଧାରା ସେମାନେ କରିବା କଥା। ଯଦି ନ କରି ଏଭଳି ଅବହେଳା କରିବାଟା ଠିକ୍ ଜିନିଷ ନାହିଁ। ସେଟା ଆମେ ଚାହୁଁଛୁ। ସେ ପିଲା ପାଇଁ ଦାୟୀ କିଏ ମରିଗଲା ଯେ? ସେ ବ୍ଲଡ଼ ଦେଲା ଲୋକ ଦାୟୀ ନା ଲେଖିଲା ଡକ୍ଟର ଦାୟୀ ନା ଆମେ ଦାୟୀ ବ୍ଲଡ଼ ଦେଲୁ ନାହିଁ ବୋଲି? ମେଡିକାଲ କ'ଣ ପାଇଁ ଅଛି? ଏଠି ବ୍ଲଡ଼ ମିଳିବ, ଟ୍ରିଟମେଣ୍ଟ ହେବ ବୋଲି ତ ଆଇଲୁ ନା। ସେ ଯଦି ହେଇପାରିବ ନାହିଁ, ଆଗରେ ଏଫଆଇଆର କରିଦେଇଥାନ୍ତେ, ନହେଲେ ବାହାରକୁ ନେଇଯାଅ ବୋଲି କହିଦେଇଥାନ୍ତେ। ଏଠି ବ୍ଲଡ଼ ବି ମିଳିବ ନାହିଁ, ପିଲାକୁ ଚଢ଼େଇ ହେବ ନାହିଁ, ବଞ୍ଚିବାର ବି ବାଟ ନାହିଁ ବୋଲି କହିଥାନ୍ତେ। ରଖିକି କାହିଁକି ଅଧାରେ ତାକୁ ମାରିଲେ? ସେଟା ପାଇଁ ଆମକୁ ନ୍ୟାୟ ଦରକାର। ଆସିକି ସେମାନେ କୁହନ୍ତୁ, ଆମେ ଯିବୁ।
ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳେଇଙ୍କ ରିପୋର୍ଟ, ଜି9 ଓଡ଼ିଆ।